ଭୁବନେଶ୍ୱର କଟକ ପରେ ରାଞ୍ଚିରେ ଅଛି ଆଉ ଏକ ସିମ୍ବକ୍ସ ସେଟଅପ୍। କଟକ ରୋଡରେ ଥିବା ଲିଙ୍ଗରାଜ ହୋଟେଲରେ ଯାଞ୍ଚ ପରେ ସିପିଙ୍କ ସୂଚନା। ମାଷ୍ଟର ମାଇଣ୍ଡ ଅସାଦୁରର ନିର୍ଦ୍ଦେଶରେ ଖଞ୍ଜାଯାଇଛି ସିମ୍ବକ୍ସ। ଖୁବ୍ ଶୀଘ୍ର ପଡ଼ିବ ରେଡ୍। ଆବଶ୍ୟକ ହେଲେ ଲିଙ୍ଗରାଜ ହୋଟେଲ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। 5 ଦିନିଆ ରିମାଣ୍ଡରେ ତଥ୍ୟ ଓଗାରୁଛି ରାଜୁ। 20 ଲକ୍ଷ ଟଙ୍କାର ସୁନା ଏବଂ ନଗଦ ଲକ୍ଷେ ଟଙ୍କା ଲୁଟ୍। ଭୁବନେଶ୍ୱର ଶହୀଦନଗର ଥାନା ଅଞ୍ଚଳର ଘଟଣା। ଆପାର୍ଟମେଣ୍ଟରେ କଳାଖାନା ବୁଲାଇବା ପରେ ଚମ୍ପଟ ମାରିଲେ ଦୁଇ ଲୁଟେରା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ନନ୍ଦିଘୋଷ ଟିଭି ହାତରେ ଲୁଟ୍ ବେଳର ଏକ୍ସକ୍ଲୁସିଭ୍ ଭିଜୁଆଲ। ଚନ୍ଦକା ଜଙ୍ଗଲରେ ଦନ୍ତା ହାତୀ ରାମୁର ମୃତ୍ୟୁ। ବିଦ୍ୟୁତ ଆଘାତରେ ତାର ଜୀବନ ଯାଇଥିବାର ସନ୍ଦେହ। ପ୍ରକୃତ କାରଣ ଜାଣିବା ପାଇଁ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ମୃତ୍ୟୁ ବେଳକୁ ରାମକୁ ହୋଇଥିଲା 40 ବର୍ଷ। କୋଲକାତା ଆରଜିକର ମେଡିକାଲ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଆସିଲା ପୀଡ଼ିତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଡାକ୍ତରଙ୍କ ଶରୀରରେ 14 କ୍ଷତ। ମୁଣ୍ଡ, ମୁଖ, ବେକ, ହାତ, ଗୋଡ଼ ଏବଂ ଗୁପ୍ତାଙ୍ଗରେ ଗଭୀର ଆଘାତ। ହତ୍ୟା ପୂର୍ବରୁ ଦିଆଯାଇଥିଲା ଯୌନ ନିର୍ଯାତନା। ପୀଡ଼ିତାଙ୍କ ପରିବାରକୁ ସିବିଆଇର ପଚରାଉଚରା। ନ୍ୟାୟ ଦାବିରେ ଏବେ ବି ଜାରି ଡାକ୍ତରଙ୍କ ଆନ୍ଦୋଳନ। ମୁଡା ସ୍କାମକୁ ନେଇ ମାମଲା ପ୍ରସଙ୍ଗ। ରାଜ୍ୟପାଳଙ୍କ ବିରୋଧରେ ହାଇକୋର୍ଟ ଗଲେ ସିଦ୍ଧରମୈୟା। ସରକାର ହଟାଇବାକୁ ଯୋଜନା କହି ଝାଡ଼ିଲେ ଅସନ୍ତୋଷ। ସେପଟେ ଟିଏମସିର ଯେସାକୁ ତେସା ନୀତି। କୋଲକାତା ଦୁଷ୍କର୍ମ କାଣ୍ଡରେ ମମତା ସରକାରଙ୍କୁ ରାହୁଲ ଟାର୍ଗେଟ କରିଥିବାରୁ ସିଦ୍ଧରମୈୟାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ନେଇ ରାଜ୍ୟପାଳଙ୍କୁ ସମର୍ଥନ। ଅଗଷ୍ଟ 15 ଯାଇ ହେଲାଣି ରାକ୍ଷୀ ପୂର୍ଣ୍ଣିମା। କୁଆଡ଼େ ଗଲା ସୁଭଦ୍ରା ଯୋଜନାର ଏସ୍ଓପି? ରାଜ୍ୟ ସରକାରଙ୍କୁ ଘେରିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ମନ୍ତ୍ରୀଙ୍କ ଘୋଷଣା ପାଳନ ହେଉନଥିବାରୁ ସମାଲୋଚନା। ତୁରନ୍ତ ଏସ୍ଓପି ନ ଆସିଲେ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଚେତାବନୀ। ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। ରାଜ୍ୟର ସମସ୍ତ ବନାଞ୍ଚଳରେ ଲାଗିବ ତାଳଗଛ। ବଜ୍ରପାତ ଜନିତ ମୃତ୍ୟୁକୁ ହ୍ରାସ କରିବା ଉଦ୍ଦେଶ୍ୟରେ ବନ ବିଭାଗର ପ୍ରୟାସ। ସେପ୍ଟେମ୍ବର ଶେଷ ସୁଦ୍ଧା 19 ଲକ୍ଷ ଗଛ ରୋପଣ ଲକ୍ଷ୍ୟ। ଗତକାଲି ସୁଦ୍ଧା ଲଗା ସରିଛି 10 ଲକ୍ଷ ତାଳଗୋଟୁମା। ମିଳିବ ତିନି ପ୍ରକାରର ଲାଭ। ମନଇଚ୍ଛା ତାଳଗଛ କାଟିଲେ କାର୍ଯ୍ୟାନୁଷ୍ଠାନ। ନବୀନ ବାନ୍ଧିଲେ ରାକ୍ଷୀ। ବିଭିନ୍ନ ଅନୁଷ୍ଠାନ, ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ବାନ୍ଧିଲେ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ। ଶୁଭେଚ୍ଛା ଜଣାଇ ନେଲେ ଆଶୀର୍ବାଦ। ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ବିଜୁ ଜନତା ଦଳର ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର ବି ପିନ୍ଧାଇଲେ ରାକ୍ଷୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାକ୍ଷୀ ବାନ୍ଧିଲେ ଭଉଣୀ ରାସମଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ପିନ୍ଧାଇଲେ ରାକ୍ଷୀ।